ସୁସ୍ଥ ହୋଇ ଘରକୁ ଫେରିଛନ୍ତି କମେଡି କିଙ୍ଗ ପପୁ ପମ୍ପମ୍। ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହୋଇ ଫେରିବା ପରେ ନିଜର ପ୍ରଥମ ଭିଡିଓ ଜାରି କରିଛନ୍ତି।
ଟ୍ରିଟମେଣ୍ଟ ହେଉଥିଲି।
କହିଛନ୍ତି ଯେ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ଦର୍ଶକଙ୍କ ଭଲ ପାଇବା ତାଙ୍କୁ ଭଲ କରି ଫେରାଇ ଆଣିଛି।
ଦୀର୍ଘ 2 ମାସ ଟ୍ରିଟମେଣ୍ଟ ହେଲା ପରେ ମୁଁ ଆଜି ଆସିକି ଓଡ଼ିଶାରେ ପହଞ୍ଚିଛି। ଏଇଥିପାଇଁ ଆପଣମାନଙ୍କର ଶ୍ରଦ୍ଧା, ଭଲ ପାଇବା, ଭଗବାନଙ୍କ ନିକଟରେ ଯେଉଁ ପ୍ରାର୍ଥନା, ସେଇଟା ମୋତେ ଫେରାଇ ଆଣିଛି। ଡାକ୍ତରମାନେ କହୁଥିଲେ ବହୁତ ଅସୁବିଧା ଭିତରେ ଅଛି ଦେହ, ସୁସ୍ଥ ହେବା ସମ୍ଭବ ନୁହେଁ। ଯାହା କିଛି ସମ୍ଭବ ହେଇଛି କେବଳ ଆପଣମାନଙ୍କର ଭଲ ପାଇବା, ଶ୍ରଦ୍ଧା ପାଇଁ, ଜଗନ୍ନାଥଙ୍କର ଆଶୀର୍ବାଦ। ଭାରି ଅସୁସ୍ଥ ଥିଲି, ଦିଲ୍ଲୀ ଏମ୍ସରେ ଟ୍ରିଟମେଣ୍ଟ ହେଉଥିଲି। ଦୀର୍ଘ 2 ମାସ ଟ୍ରିଟମେଣ୍ଟ ହେଲା ପରେ ମୁଁ ଆଜି ଆସିକି ଓଡ଼ିଶାରେ ପହଞ୍ଚିଛି। ଏଇଥିପାଇଁ ଆପଣମାନଙ୍କର ଶ୍ରଦ୍ଧା, ଭଲ ପାଇବା, ଭଗବାନଙ୍କ ନିକଟରେ ଯେଉଁ ପ୍ରାର୍ଥନା, ସେଇଟା ମୋତେ ଫେରାଇ ଆଣିଛି। ଡାକ୍ତରମାନେ କହୁଥିଲେ ବହୁତ ଅସୁବିଧା ଭିତରେ ଅଛି ଦେହ, ସୁସ୍ଥ ହେବା ସମ୍ଭବ ନୁହେଁ। ଯାହା କିଛି ସମ୍ଭବ ହେଇଛି କେବଳ ଆପଣମାନଙ୍କର ଭଲ ପାଇବା, ଶ୍ରଦ୍ଧା ପାଇଁ, ଜଗନ୍ନାଥଙ୍କର ଆଶୀର୍ବାଦ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ପପୁ କିଛି ବାର୍ତ୍ତା ଦେଇଛନ୍ତି ସୁସ୍ଥ ହୋଇକି ଆସିବା ପରେ, ଫେରିବା ପରେ।
ଭାରି ଅସୁସ୍ଥ ଥିଲି, ଦିଲ୍ଲୀ ଏମ୍ସରେ ଟ୍ରିଟମେଣ୍ଟ ହେଉଥିଲି।
କିନ୍ତୁ ଗୋଟିଏ କଥା ଦେଖନ୍ତୁ, ହସେଇ ହସେଇ ଦର୍ଶକଙ୍କୁ ବେଦମ କରୁଥିବା ପପୁ, ତାଙ୍କ ମୁହଁରେ ସେ ଚମକ ନାହିଁ, ଅସୁସ୍ଥତା ତାଙ୍କୁ ଦୁଃଖୀ କରିଦେଇଛି।
ଦୀର୍ଘ 2 ମାସ ଟ୍ରିଟମେଣ୍ଟ ହେଲା ପରେ ମୁଁ ଆଜି ଆସିକି ଓଡ଼ିଶାରେ ପହଞ୍ଚିଛି। ଏଇଥିପାଇଁ ଆପଣମାନଙ୍କର ଶ୍ରଦ୍ଧା, ଭଲ ପାଇବା,
ଏକଥା ତାଙ୍କୁ ଦେଖିଲେ ମଧ୍ୟ ଜାଣି ହେଉଛି ଏବଂ ଖୁବ୍ ଶୀଘ୍ର ସେ ତାଙ୍କ ପୂର୍ବ ରୂପ ଫେରି ପାଇବେ, ଖୁବ୍ ଶୀଘ୍ର ଭଲ ହେଇଯିବେ, ଏମିତି ଆଶା କରାଯିବ।
ଭଗବାନଙ୍କ ନିକଟରେ ଯେଉଁ ପ୍ରାର୍ଥନା, ସେଇଟା ମୋତେ ଫେରାଇ ଆଣିଛି।
କିନ୍ତୁ ଯାହା ଗୁରୁତର ଥିଲା ତାଙ୍କ ସ୍ୱାସ୍ଥ୍ୟାବସ୍ଥା, ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ ବୋଲି କୁହାଯାଉଛି କି, ଏବଂ କେଉଁ ପରିସ୍ଥିତିରେ ଏ ଭିଡ଼ିଓ ବାର୍ତ୍ତାଟି ଦେଇଛନ୍ତି ପପୁ?
ଡାକ୍ତରମାନେ କହୁଥିଲେ ବହୁତ ଅସୁବିଧା ଭିତରେ ଅଛି ଦେହ, ସୁସ୍ଥ ହେବା
ଦେଖନ୍ତୁ, ଯୋଉଭଳି ଭାବରେ କି କମେଡି କିଙ୍ଗ ପପୁ ବାବୁଙ୍କ ସ୍ୱାସ୍ଥ୍ୟାବସ୍ଥା ବହୁତ ଖରାପ ଥିଲା ଏବଂ ତାଙ୍କୁ ଦୀର୍ଘ 2 ମାସ ଧରି ତାଙ୍କୁ ଏମ୍ସରେ ସେ ତାଙ୍କୁ ଚିକିତ୍ସା କରାଯାଉଥିଲା ଏବଂ ଡାକ୍ତର ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବହୁତ ଖରାପ ବୋଲି କହିଥିଲେ ଏବଂ ଯେତେବେଳେ କି ତାଙ୍କୁ ଏକ ଘରୋଇ ହସ୍ପିଟାଲରୁ ତାଙ୍କୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଭଗବାନଙ୍କ ଦୟାରୁ 2 ମାସ ପରେ ଆଜି ଓଡ଼ିଶା ଫେରିଛନ୍ତି ଏବଂ ତାଙ୍କର ଯେମିତିକି ଡକ୍ଟରଙ୍କ କହିବା କଥା ହଉଛି ସେ ସୁସ୍ଥ, ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ନ ହେଇଥିଲେ ବି ସୁସ୍ଥ ଅଛନ୍ତି, କିନ୍ତୁ ତାଙ୍କ ହେଲ୍ଥ ରିକଭରି ପାଇଁ ଆଉ କିଛି ଦିନ ଲାଗିପାରେ। ତେବେ ସେଥିପାଇଁ ପପୁ ଯୋଉଭଳି ଭାବରେ କି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇସାରିଛନ୍ତି, ସେଥିପାଇଁ କି ସେ କହିଛନ୍ତି ଗୋଟେ କଥା ଯେ ଲୋକମାନଙ୍କ ଭଲ ପାଇବା ଏବଂ ଭଗବାନଙ୍କ ଆଶୀର୍ବାଦ ତାଙ୍କ ସାଙ୍ଗରେ ଅଛି। ଯୋଉଭଳି ଭାବରେ ଆପଣ ଜାଣିଛନ୍ତି ଯେ ପାନକ୍ରିଆସ ସେ ପୀଡ଼ିତ ଥିଲେ ଏବଂ ତାଙ୍କ 2 ମାସ ଧରି ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା, ସେ ଆଇସିୟୁରେ ଥିଲେ। ତେବେ ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଗୋଟେ ପ୍ରକାର କୁହାଯାଇପାରିବ ଏବଂ ସେ କନକ ନ୍ୟୁଜକୁ ଯୋଉ ଏକ୍ସକ୍ଲୁସିଭ ଭିଡିଓ ଦେଇଛନ୍ତି, ଏହା ଗୋଟେ ମେସେଜ ଦେବାକୁ ଚାହିଁଛନ୍ତି ଯେ ପ୍ରକୃତରେ ସେ ସୁସ୍ଥ ହେଇଗଲେଣି ଏବଂ ଯୋଉଭଳି ଭାବରେ ଯୋଉ ଫ୍ୟାନ ଫଲୋଅର ମାନେ ଅଛନ୍ତି ସେମାନଙ୍କର ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ସେ ବର୍ତ୍ତମାନ ସୁସ୍ଥ
ସୌଭାଗ୍ୟ, ଗୋଟିଏ କଥା ବର୍ତ୍ତମାନ ସମୟ ଦେଖିବା ପାଇଁ ମିଳୁଛି, ପପୁ ଖୁବ ଦୁର୍ବଳ ଅଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟ ଭଗ୍ନ ହେଇଛି, ଖୁବ ବହୁତ ଦୁର୍ବଳ ଅଛନ୍ତି। ଏକ ଦୁଇ ନମ୍ବର କଥା, ସେ ପୁଣି ଆଉ ଥରେ ସକ୍ରିୟ ହୋଇ ଚଳଚ୍ଚିତ୍ର ପରଦାକୁ ଆସିବା ପାଇଁ ବା ଟେଲିଭିଜନ ପରଦାକୁ ଆସିବା ପାଇଁ, କ୍ୟାମେରା ସାମ୍ନାକୁ ଆସିବା ପାଇଁ କେତେ ଦିନ ଲାଗିବ, କେତେ ସମୟ ଲାଗିବ, ଏ ସମ୍ପର୍କରେ କିଛି କଟକଣା ଜାରି କରାଯାଇଛି କି ଡାକ୍ତରଙ୍କ ତରଫରୁ? ପପୁ ଏ ସମ୍ପର୍କରେ ମୁହଁ ଖୋଲିଛନ୍ତି କି?
ହଁ, ଦେଖନ୍ତୁ, ଯେହେତୁ ତାଙ୍କର କିଛି ସୁଟିଂ ଫିଲ୍ମର ଯାଇଥିଲା, କିଛି ମୁଭି ତାଙ୍କର ରଜରେ ଆସିବାର ଥିଲା, ଗୋଟେ କିଛି ଆସିପାରି ନଥିଲା, ଏମିତି କିଛି ଥିଲା ଏବଂ ତାଙ୍କ ଯୋଗୁଁ ସେଥିରେ ଫିଲ୍ମ ମଧ୍ୟ ଅଧା ହେଇକି ରହିଛି। ଆଉ କିଛି ଫିଲ୍ମରେ ସେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସାଇନ୍ କରିବେ। ଆଉ ମାତ୍ର 10ରୁ 12 ଦିନ ଭିତରେ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବେ ଏବଂ ତାପରେ ସେ ତାଙ୍କର ଫିଲ୍ମରେ ନିଶ୍ଚିତ ଭାବରେ ପୁଣି ଥରେ ଫିଲ୍ମ ପରଦାକୁ ଫେରିବେ ବୋଲି ତାଙ୍କ ଡାକ୍ତର କହିଛନ୍ତି। ତେବେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ତାଙ୍କୁ ଆଉ 10ରୁ 15 ଦିନ ଲାଗିବ ବୋଲି ବର୍ତ୍ତମାନ ସୁଦ୍ଧା ଡାକ୍ତର କହିଛନ୍ତି।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ପପୁ ପମ୍ପମ୍ ସୁସ୍ଥ ହୋଇ ଫେରିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ତାଙ୍କୁ ପୁଣି ଆଉଥରେ ଚଳଚ୍ଚିତ୍ର କିମ୍ବା ସିରିଏଲ ଏସବୁ କରିବା ପାଇଁ ଟିକେ ସମୟ ଲାଗିବ ବୋଲି କୁହାଯାଉଛି।
ଭଲ ପାଇବା, ଶ୍ରଦ୍ଧା ପାଇଁ, ଜଗନ୍ନାଥଙ୍କର ଆଶୀର୍ବାଦ। ଭାରି ଅସୁସ୍ଥ ଥିଲି, ଦିଲ୍ଲୀ ଏମ୍ସରେ ଟ୍ରିଟମେଣ୍ଟ ହେଉଥିଲି।
ପପୁ ବାର୍ତ୍ତା ଦେଇଛନ୍ତି ଯେ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ଓଡ଼ିଶାରେ ଦର୍ଶକଙ୍କର ଭଲ ପାଇବା ତାଙ୍କୁ ପୁଣି ଥରେ ସୁସ୍ଥ କରି ଫେରାଇ ଆଣିବାରେ ସହାୟକ ହେଇଛି।
ଦୀର୍ଘ 2 ମାସ ଟ୍ରିଟମେଣ୍ଟ ହେଲା ପରେ ମୁଁ ଆଜି ଆସିକି ଓଡ଼ିଶାରେ ପହଞ୍ଚିଛି।
କିନ୍ତୁ ପପୁ ଖୁବ୍ ଅସୁସ୍ଥ ଥିବାର ତାଙ୍କ ଚେହେରା ହିଁ ବୟାନ କରୁଛି, ତାଙ୍କର ରୁଗ୍ଣ ଅବସ୍ଥା ବା ତାଙ୍କର ସ୍ୱାସ୍ଥ୍ୟ ଭଗ୍ନ ଏକଥା ବୟାନ କରୁଛି ଯେ ସେ ଖୁବ୍ ଗୁରୁତର ଭାବରେ ଅସୁସ୍ଥ ଥିଲେ।
ଏଇଥିପାଇଁ ଆପଣମାନଙ୍କର ଶ୍ରଦ୍ଧା, ଭଲ ପାଇବା, ଭଗବାନଙ୍କ ନିକଟରେ ଯେଉଁ ପ୍ରାର୍ଥନା, ସେଇଟା ମୋତେ ଫେରାଇ ଆଣିଛି।